ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କମ୍ପିଟେଟିଭ୍ ପାଠଶାଲାର ଏକ ନୂଆ ସେସନକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ଷ୍ଟଡିଜ୍ ବା ଜେନେରାଲ ନଲେଜ ଉପରେ। ଜେନେରାଲ ନଲେଜର ଆମେ କିଛି କୋଶ୍ଚିନ୍ସ କରିବା ଓଡ଼ିଶା ଜିକେ ସମ୍ପର୍କିତ କିଛି କୋଶ୍ଚିନ୍ସ ଉପରେ, ଯେଉଁ କୋଶ୍ଚିନ୍ ଗୁଡ଼ାକ OPSC S ହଉ କିମ୍ବା OSSC exam ହଉ କିମ୍ବା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସାରା ଏକ୍ଜାମ୍ ହେଉଛି, ବିଭିନ୍ନ ଏକ୍ଜାମରେ ଏଇ ଓଡ଼ିଶା ଜିକେ ଉପରୁ ମଧ୍ୟ ବହୁତ ସାରା କୋଶ୍ଚିନ୍ସ ଆସୁଛି। ତ ଏଇ କୋଶ୍ଚିନ୍ସ ଗୁଡ଼ାକୁ ଯଦି ଆମେ ସ୍କିପ୍ କରିଦେବା, ତାହେଲେ ଆମେ କୌଣସି ଏକ୍ଜାମରେ ଭଲ ସ୍କୋର କରିପାରିବା ନାହିଁ। ତ ଏଇ ପାର୍ଟଟି, ଯେଉଁ ଓଡ଼ିଶା ଜିକେ ସମ୍ବନ୍ଧିତ ଏଇ ପାର୍ଟଟି ଆପଣମାନଙ୍କର ସମସ୍ତ ଏକ୍ଜାମ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ତ ଯିବା ପୂର୍ବରୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ସାରା ଭିଡ଼ିଓରେ ଆପଣ ଯଦି ଏଣ୍ଡ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣ ଭିଡ଼ିଓରେ ବହୁତ ସାରା ଜିନିଷ ସ୍କିପ୍ ହେଇଯିବ, ଆପଣଙ୍କୁ ଭିଡ଼ିଓରେ ବହୁତ ସାରା ଟ୍ରିକ୍ ମିଳିବ ନାହିଁ। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ସ ମିଳିବ, ଭଲ ଭଲ କୋଶ୍ଚିନ୍ସ ମିଳିବ ଏବଂ ଏଇ କୋଶ୍ଚିନ୍ ଗୁଡ଼ାକ ରିପିଟ୍ ମଧ୍ୟ ହେଉଛି ଆପଣଙ୍କର ଯେତେ ସାରା ଏକ୍ଜାମ୍ ହେଉଛି, RI exam ହଉ, ARI exam ଯେଉଁଟା ଆପଣଙ୍କୁ ଆସୁଛି, LI exam ହଉ କି ଆପଣଙ୍କର OSSCର ଅଲଗା କୌଣସି ବି ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହଉ, ବହୁତ ସାରା କୋଶ୍ଚିନ୍ସ ଏଇ ଚାପ୍ଟରରୁ ହିଁ ଆସୁଛି, ଏଇ ଓଡ଼ିଶା ଜିକେ ସମ୍ବନ୍ଧିତ, ପର୍ଟିକୁଲାର ଓଡ଼ିଶା ଜିକେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ଭିଡ଼ିଓଟି ବହୁତ ସାରା ପିଲାମାନଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା ବହୁତ ପିଲା ଉପକୃତ ମଧ୍ୟ ହେଇପାରିବେ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ମଧ୍ୟ ଲାଗୁଛି। ତ ଡେରି ନକରି ଚାଲନ୍ତୁ ଆଜିର ସେସନକୁ ଷ୍ଟାର୍ଟ କରିବା। ଆଜିର ସେସନର ପ୍ରଥମ କୋଶ୍ଚିନ୍କୁ ଯଦି ଆପଣ ଦେଖିବେ, ଆଜିର ସେସନର ପ୍ରଥମ କୋଶ୍ଚିନ୍ ହେଉଛି, "Which one of the capital of Odisha before Bhubaneswar?" ଦେଇଛି ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? ଏଇଟା ତ ଆପଣଙ୍କର ଇଜି କୋଶ୍ଚିନ୍ ଗୋଟେ ହେଇଗଲା। ଆମର ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ ଥିଲା କଟକ, କଟକ ଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। The Lingaraj Temple at Bhubaneswar was constructed by? Lingaraj ଟେମ୍ପଲକୁ କିଏ ତିଆରି କରିଥିଲେ? କୋଉ ଡିନେଷ୍ଟି ତିଆରି କରିଥିଲେ ତାକୁ? ସୋମ ଡିନେଷ୍ଟି ତିଆରି କରିଥିଲେ। ସୋମ ଡିନେଷ୍ଟି, ଆପଣ ସୋମ ଡିନେଷ୍ଟି ତିଆରି କରିଥିଲେ, ଯୋଉଟାକି ଯଯାତି କେଶରୀଙ୍କର ଯୋଉ ଡିନେଷ୍ଟି ରହିଥିଲା, ସୋମ ଡିନେଷ୍ଟି। ତୃତୀୟ question, which is the Odisha state flower? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? ଅଶୋକା ନା ପିଓନି, ପଲାସ ନା କାନିକୋନା? ଆପଣଙ୍କର ଓଡ଼ିଶାର ରହିଛି ଯୋଉ ଷ୍ଟେଟ୍ ଫ୍ଲାୱାର, ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା। ଅଶୋକ ଫ୍ଲାୱାର ହେଉଛି ଓଡ଼ିଶାର state flower. Which is the Odisha state bird? ଓଡ଼ିଶାର ଜାତୀୟ, ଯୋଉଟାକି ରାଜ୍ୟ କହିପାରିବା, ଯୋଉଟାକି ଆପଣଙ୍କର ପ୍ରଧାନ ପକ୍ଷୀ କୋଉଟା? ଆପଣଙ୍କର ବ୍ଲୁ ଜେ। ବ୍ଲୁ ଜେ ହେଉଛି ଆପଣଙ୍କର ଯୋଉଟାକ ଆପଣ କହିପାରିବେ ଭଦଭଦଳିଆ। ଆପଣ ଯଦି ଓଡ଼ିଆରେ ଦେଖିବା, ଏ ବ୍ଲୁ ଜେର ମିନିଂ ହେଉଛି ଭଦଭଦଳିଆ। ଓଡ଼ିଶା ଷ୍ଟେଟ୍ ବାର୍ଡ ହେଉଛି ବ୍ଲୁ ଜେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The first Odia magazine Bodhadayini was published. ଆପଣ ଏଥିରେ ଦିଟା କ୍ୱେଶ୍ଚିନ୍ ପାଇଲେ। ଫାଷ୍ଟ ଓଡ଼ିଆ ମାଗାଜିନ୍ କ'ଣ? ଆପଣଙ୍କର ବୋଧଦାୟିନୀ ହେଉଛି ଫାଷ୍ଟ ଓଡ଼ିଆ ମାଗାଜିନ୍। ଆଉ ଏଇଟା କୋଉଠୁ ପବ୍ଲିଶ ହେଇଥିଲା? ଏଇଟା ପବ୍ଲିଶ ହେଇଥିଲା ଆମର ବାଲେଶ୍ୱରରୁ ଏଇଟା ପବ୍ଲିଶ ହେଇଥିଲା। ବୋଧଦାୟିନୀ ହେଉଛି ଆମ ଫାଷ୍ଟ ଓଡ଼ିଆ ମାଗାଜିନ୍ ଏବଂ ଏହା ପବ୍ଲିଶ ହେଇଥିଲା ବାଲେଶ୍ୱରରୁ। The Baisipalli Wildlife Sanctuary, Baisipalli Wildlife Sanctuary is located, କୋଉଠି ଅଛି ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ଏଇଟା ଆମର ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ନୟାଗଡ଼ ଡିଷ୍ଟ୍ରିକ୍ଟ, ଆପଣ ଯୋଉ ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଛି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏଇ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ଯୋଉଟାକି ନୟାଗଡ଼ ଜିଲ୍ଲାର ଏବଂ ଅନୁଗୁଳ ଜିଲ୍ଲାର ଯୋଉ ସୀମାବର୍ତ୍ତୀ ସ୍ଥାନ, ସେଠି ସାତକୋଶିଆ ଆମର ରହିଛି। ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ରହିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଯଦି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ତ ଭିତରକନିକା ନ୍ୟାସନାଲ ପାର୍କ। ଭିତରକନିକା ନ୍ୟାସନାଲ ପାର୍କ ଆମର କୋଉଠି ରହିଛି? ଏହା କୋଉ ରାଜ୍ୟରେ? ଓଡ଼ିଶାରେ। ଏଇ ଯୋଉ କୋଶ୍ଚିନ୍ ଗୁଡ଼ାକ ରେଗୁଲାରଲି ଆସୁଛି ଆମର, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣ ଯଦି କରିକି ଯାଇଥିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ ହେବ ନାହିଁ। ନହେଲେ ଫିକିଲ ମାଇଣ୍ଡରେ ଆପଣ ଏ କୋଶ୍ଚିନ୍କୁ ମଧ୍ୟ ଭୁଲ କରିଦେବେ। ତ which state is to the north of Odisha? ଓଡ଼ିଶାର ଉତ୍ତରରେ କୋଉ ଷ୍ଟେଟ୍ ରହିଛି ଆମର? ଓଡ଼ିଶାର ଉତ୍ତରରେ ରହିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଷ୍ଟେଟ୍ ରହିଛି ଓଡ଼ିଶାର ଉତ୍ତରରେ ବା ନର୍ଥରେ। ସେମିତି ସାଉଥରେ କୋଉ ଷ୍ଟେଟ୍ ରହିଛି? ସାଉଥରେ ରହିଛି ଆମର ଆନ୍ଧ୍ରପ୍ରଦେଶ।
ଆମର ଆନ୍ଧ୍ରପ୍ରଦେଶ ରହିଛି ସାଉଥରେ। Next question, which king build the Konark Sun Temple? Konark ସନ୍ ଟେମ୍ପଲକୁ କିଏ ତିଆରି କରିଥିଲେ? କିଏ ତିଆରି କରିଥିଲେ? ଆମର ତ ସମସ୍ତେ ଜାଣିଥିବା, ଲାଙ୍ଗୁଳା ନରସିଂହ ଦେବ। ତାଙ୍କୁ କ'ଣ କ'ଣ ବୋଲି କୁହାଯାଏ? ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ ୟାକୁ ତିଆରି କରିଥିଲେ। ନେକ୍ସଟ ଯିବା, who first wrote Mahabharata in Odia language? ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ? ୟାକୁ କିଏ ଲେଖିଥିଲେ? ସାରଳା ଦାସ। ସାରଳା ଦାସ ଆମର ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଲେଖିଥିଲେ। Which temple was conceived entirely as a chariot? Chariot ମାନେ କ'ଣ? ଚାରିଅଟ ମାନେ ହେଉଛି ରଥ। ରଥ, ଆପଣ ଯୋଉ ରଥ ଭଳିଆ, କୋଉ ଟେମ୍ପୁଲଟି ରଥ ଭଳିଆ ଦେଖିବାକୁ? କୋଉଟା? ଆମର ଯୋଉ ସୂର୍ଯ୍ୟ ମନ୍ଦିର ରହିଛି କୋଣାର୍କର, ସେଇଟା ହେଉଛି ଆମର ରଥ ଭଳିଆ ଦେଖିବାକୁ। ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରଟା ହିଁ ରଥ ଭଳିଆ ଦେଖିବାକୁ ନା, କୋଣାର୍କ ସୂର୍ଯ୍ୟ ମନ୍ଦିର। ସେମିତି କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ପରିଣତ ହୋଇଥିଲା? କେବେ ତାକୁ ୱାର୍ଲଡ ହେରିଟେଜ ସାଇଟ୍ ତାକୁ ମାନ୍ୟତା ମିଳିଲା? କେବେ? 1984 ମସିହା, 1984ରେ। 1984ରେ କୋଣାର୍କର ସନ୍ ଟେମ୍ପଲକୁ ୱାର୍ଲଡ ହେରିଟେଜ ସାଇଟ୍ର ସ୍ଥାନ ମାନ୍ୟତା ମିଳିଥିଲା। ସେମିତି which poet is known as Kabi Samrat? କବି ସମ୍ରାଟ କିଏ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର କବି ସମ୍ରାଟ। ସେମିତି ରାଧାନାଥ ରାୟ କ'ଣ? ରାଧାନାଥ ରାୟ ହେଉଛନ୍ତି କବି ବର। କବି ବର, କବି ବର ହେଉଛନ୍ତି ରାଧାନାଥ ରାୟ। ବଳଦେବ ରଥ କ'ଣ? କବି ସୂର୍ଯ୍ୟ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଗୋପବନ୍ଧୁ ଦାସ କ'ଣ? ଉତ୍କଳ ମଣି ବା ଜୁଏଲ ଅଫ ଓଡ଼ିଶା। ଉତ୍କଳ ମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଆମର ଯଦି ବିଚାରକୁ ନିଆଯାଏ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is Odisha area rank? Area ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ନାଇନ୍ଥ ପୋଜିସନ ହେଉଛି ଓଡ଼ିଶାର ର୍ୟାଙ୍କ। ସେମିତି ଆମେ ଯଦି ନେବା ପପୁଲେସନକୁ ର୍ୟାଙ୍କ ଅନୁସାରେ, ପପୁଲେସନ ଅନୁସାରେ ଓଡ଼ିଶା ରହିଛି 11th position. Population ଅନୁସାରେ ଓଡ଼ିଶା ରହିଛି 11th position ହେଲା। ଯଦି ଆମ ଏରିଆକୁ ନେବା ନାଇନ୍ଥ ପୋଜିସନ, ଯଦି ପପୁଲେସନକୁ ନେବା ତାହେଲେ ଏଇଟା 11th position. Next question ଯିବା। When was Sambalpur united with Odisha? Sambalpur କେବେ ଓଡ଼ିଶା ସହିତ ମିଶିଥିଲା? କେବେ ମିଶିଥିଲା? ଯେବେ ଆମର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା 1936 ମସିହାରେ। 1936 ମସିହାରେ ସମ୍ବଲପୁର ଓଡ଼ିଶା ସହିତ ମିଶିଥିଲା। କାରଣ ତା ପୂର୍ବରୁ ଇଂରେଜ ମାନେ ତାକୁ ନେଇଯାଇଥିଲେ। ଇଂରେଜ ମାନେ ତାକୁ ନେଇଯାଇଥିଲେ, ଯେଉଁମାନେ ସବୁ ରହୁଛନ୍ତି ଇଂଲିଶ, ସେମାନେ ନେଇଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the creator of Dhumpa Sangeet? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ପିଲାକୁ ଭୁଲ କରିକି ଆସନ୍ତି। ଧୁମ୍ପା ସଙ୍ଗୀତ, ଧୁମ୍ପା ସଙ୍ଗୀତକୁ କିଏ ରଚନା କରିଥିଲେ? ଧୁମ୍ପା ସଙ୍ଗୀତକୁ କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ଯିଏ ବଳଦେବ ରଥ, ତାକୁ ଧୁମ୍ପା ସଙ୍ଗୀତକୁ ରଚନା କରିଥିଲେ, ଧୁମ୍ପା ସଙ୍ଗୀତକୁ। ପାଟୋରା ଡ୍ୟାମ୍, ଆପଣମାନେ ନାଁ ମଧ୍ୟ ଶୁଣିନଥିବେ। ପାଟୋରା ଡ୍ୟାମ୍ ଏଇଟା କୋଉଠି ରହିଛି? ଭଲ ଭଲ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣଙ୍କୁ ସବୁ ବୁଝା ପଡ଼ିଯିବ। ପାଟୋରା ଡ୍ୟାମ୍ ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଆମର ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମର ପାଟୋରା ଡ୍ୟାମ୍ ରହିଛି। ସେମିତି ହୀରାକୁଦ ଡ୍ୟାମ୍ କୋଉଠି ରହିଛି? ହୀରାକୁଦ ଡ୍ୟାମ୍ ଏଇଟା ତ ସମସ୍ତେ ଜାଣିଥିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ହୀରାକୁଦ ଡ୍ୟାମ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। What is the capital of Odisha? ଏଇଟା ତ ଇଜି କ୍ୱେଶ୍ଚିନ୍ ହେଇଗଲା, ଏ କ୍ୱେଶ୍ଚିନ୍ ଆଉ ପଡୁନି। ଓଡ଼ିଶାର କ୍ୟାପିଟାଲ କ'ଣ? ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ। ସେମିତି what is the name of classical dance? Classical dance of Odisha. ଓଡ଼ିଶାର ହେଉଛି ଓଡ଼ିଶୀ ଡ୍ୟାନ୍ସ, ଏଇଟା ତ ଜାଣିଥିବେ, ଓଡ଼ିଶାର ହେଉଛି ଓଡ଼ିଶୀ ଡ୍ୟାନ୍ସ। ନେକ୍ସଟ ଯିବା। ନେକ୍ସଟ ହେଉଛି who was the founder of Mahima Dharma? ମହିମା ଧର୍ମ ଯୋଉ ରହିଛି, ମହିମା ଧର୍ମ ତାର ଫାଉଣ୍ଡର କିଏ? ତାର ଫାଉଣ୍ଡର ହେଉଛନ୍ତି ମହିମା ଗୋସାଇଁ। ମହିମା ଗୋସାଇଁ ହେଉଛନ୍ତି ତାଙ୍କର ଫାଉଣ୍ଡର। ମହିମା ଗୋସାଇଁ, ଯୋଉ ମହିମା ଅଲେଖ ଯୋଉ ଆପଣ ଯୋଉ ଦେଖୁଥିବେ, ତାଙ୍କର ଫାଉଣ୍ଡର ହେଉଛନ୍ତି ସେଇ ମହିମା ଗୋସାଇଁ। What was the population of Odisha according to 2011 census? ଯୋଉ 2011ରେ ଯୋଉ ଜନଗଣନା ହେଇଥିଲା, ତା ଅନୁସାରେ ଓଡ଼ିଶାର ପପୁଲେସନ କେତେ? ଓଡ଼ିଶାର ପପୁଲେସନ କେତେ ନା 41 4,19,47,358, ଯୋଉଟା କି ସି ଅପସନରେ ରହିଛି। ଏଇଟା ରହିଛି 4 କୋଟି, 4 କୋଟି ପାଖାପାଖି ହେଉଛି ଓଡ଼ିଶାର population.
Which of the following district of Odisha is known as granary of Odisha? ଓଡ଼ିଶାର ଯୋଉ କହନ୍ତି ଗ୍ରେନେରୀ, ଯୋଉ ଖାଦ୍ୟ ସାମଗ୍ରୀ ଯୋଉଠି ସ୍ଥାନିତ ହୋଇ ରହେ ତାକୁ କହନ୍ତି, ତାହା ହେଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉଛି ଆମର ଓଡ଼ିଶାର granary of Odisha. Who was the first chief minister? ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ chief minister. In ancient times Odisha was known by the name of. ଓଡ଼ିଶାର ଆନ୍ସିଏଣ୍ଟ ନେମ୍ କ'ଣ ଥିଲା? ଏଇଟା ଆମର ପଡ଼ିଥିଲା ମଧ୍ୟ, ଏଇଟା RI ପରୀକ୍ଷାରେ ପଡ଼ିଥିଲା। ଏଟାର ତାର ନାଁ ହେଉଛି କଳିଙ୍ଗ। କଳିଙ୍ଗ ଥିଲା ଓଡ଼ିଶାର ଆନ୍ସିଏଣ୍ଟ ନେମ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, total number of district in Odisha. Total number of district 30ଟା district, 30ଟା ଜିଲ୍ଲା ରହିଛି ଓଡ଼ିଶାରେ। ସେମିତି ଯଦି ଆମେ ସବ୍ ଡିଭିଜନକୁ ଦେଖିବା, ସବ୍ ଡିଭିଜନ ରହିଛି 58 ସବ୍ ଡିଭିଜନ ରହିଛି। ତହସିଲକୁ ଯଦି ଦେଖିବା, ତହସିଲ ଯଦି ଦେଖିବା 317ଟି, 317ଟି, 314ଟି ରହିଛି ତହସିଲ। ବ୍ଲକକୁ ଯଦି ଦେଖିବା 314 ରହିଛି ବ୍ଲକ, ତହସିଲ ରହିଛି 317, 317 ରହିଛି ତହସିଲ, 317 ରହିଛି ଆମର ତହସିଲ, ତହସିଲ ରହିଛି 317, 317 ରହିଛି ତହସିଲ। ଆମେ ସବ୍ ଡିଭିଜନ ରହିଛି 58, ତହସିଲ ରହିଛି 317, ବ୍ଲକ ରହିଛି 314 ହେଲା। Total number of Lok Sabha seat, total number of Lok Sabha seat, ଓଡ଼ିଶାର ଲୋକସଭା ସିଟ୍ କେତେ? ଓଡ଼ିଶାର ଲୋକସଭା ସିଟ୍ ହେଉଛି 21। 21 ହେଉଛି ଓଡ଼ିଶାର ଲୋକସଭା ସିଟ୍। ଓଡ଼ିଶାର ଲୋକସଭା ସିଟ୍ ହେଉଛି 21। Which ruler started the construction of Konark Sun Temple? Konark Sun Temple କୁ କିଏ ତିଆରି କରିଥିଲେ? କ୍ୱେଶ୍ଚିନ୍ ରିପିଟ୍ ହେଲା, ନରସିଂହ ଦେବ ୱାନ୍, ଯୋଉଟା ଲାଙ୍ଗୁଳା ନରସିଂହ ଦେବ ଆମେ ଯାହାକୁ କହୁ, ନରସିଂହ ଦେବ ୱାନ୍ ହେଉଛନ୍ତି କୋଣାର୍କ ସନ୍ ଟେମ୍ପଲକୁ ତିଆରି କରିଥିଲେ। Which Indian state is known as soul of India? ଭାରତର ଆତ୍ମା। ଭାରତର ଆତ୍ମା କିଏ? ଆମର ଏଇ ଓଡ଼ିଶା। ଓଡ଼ିଶା ହେଉଛି ଭାରତର ଆତ୍ମା। ସୋଲ୍ ଅଫ୍ ଇଣ୍ଡିଆ ହେଉଛି ଓଡ଼ିଶା। ଟୋଟାଲ ନମ୍ବର ଅଫ୍ ଡ୍ୟାମ୍ସ, ଓଡ଼ିଶାରେ କେତେଟା ଡ୍ୟାମ୍ ରହିଛି? ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆପଣ। ଓଡ଼ିଶାରେ କେତେଟା ଡ୍ୟାମ୍ ରହିଛି? ଓଡ଼ିଶାରେ କେତେଟା ଡ୍ୟାମ୍ ରହିଛି? 7ଟି ଡ୍ୟାମ୍ ରହିଛି ଓଡ଼ିଶାରେ। 7ଟି ଡ୍ୟାମ୍, ଓଡ଼ିଶାରେ 7ଟି ଡ୍ୟାମ୍ ରହିଛି। ନେକ୍ସଟ ଯିବା, ନନ୍ଦନକାନନ ଯୋଉ ଜୁଲୋଜିକାଲ ପାର୍କ, ଏଟା କୋଉଠି ରହିଛି? ଏଟା କୋଉଠି ରହିଛି? ଆମର ଭୁବନେଶ୍ୱରରେ। ଏଟା ତ ଆମେ ସମସ୍ତେ ଜାଣିଥିବା, ନନ୍ଦନକାନନଟା ଭୁବନେଶ୍ୱରରେ ରହିଛି। ନେକ୍ସଟ କ୍ୱେଶ୍ଚନ ଯିବା, ଫାଷ୍ଟ ଓଡ଼ିଆ ମୁଭି ସୀତା ବିବାହ। ସୀତା ବିବାହ କେବେ ରିଲିଜ ହେଇଥିଲା? କେବେ ରିଲିଜ ହେଇଥିଲା ସୀତା ବିବାହ? ସୀତା ବିବାହ ରିଲିଜ ହେଇଥିଲା ଆମର ଯେବେ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହେଲା, 1936 ମସିହାରେ ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। Who was the editor of Utkal Deepika published in 1866? ଏଠି ଦୁଇଟା ପ୍ରକାର କ୍ୱେଶ୍ଚିନ୍ ମିଳୁଛି। ଉତ୍କଳ ଦୀପିକା କେବେ ପବ୍ଲିଶ ହେଇଥିଲା? ଉତ୍କଳ ଦୀପିକା 1866 ମସିହାରେ ପବ୍ଲିଶ ହେଇଥିଲା। ଆମର ଓଡ଼ିଶାର ପ୍ରଥମ ଆମ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା, ସାପ୍ତାହିକ ହେଇଥିଲା। ଆଉ ୟାର ଏଡିଟର କିଏ ଥିଲେ? ଆମର କର୍ମବୀର। କର୍ମବୀର କିଏ? କର୍ମବୀର ହେଉଛନ୍ତି ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ହେଉଛନ୍ତି କର୍ମବୀର। ନେକ୍ସଟ କ୍ୱେଶ୍ଚନ ଯିବା, which is the first state to privatize the production and distribution of electricity in India? ଆମର ପ୍ରଥମ ଷ୍ଟେଟ୍ ବନିଲା କୋଉଟା, ଯୋଉଟା କି ଆମର ଇଣ୍ଡିଆରେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ ଆଉ ପ୍ରଡକ୍ସନକୁ ପ୍ରାଇଭେଟାଇଜ କରିଛି? କିଏ ବନିଲା? ଓଡ଼ିଶା। ଓଡ଼ିଶା ବନିଲା। କାରଣ ଆମର ଯୋଉ ଟାଟା ପାୱାରକୁ ଦେଇଦେଲା, ତାହା ସେଟା ଗୋଟେ ପ୍ରାଇଭେଟାଇଜ ସଂସ୍ଥା, ପ୍ରାଇଭେଟାଇଜ କରିଦେଲା ଓଡ଼ିଶା ପ୍ରଥମ ଷ୍ଟେଟ୍ ହିସାବରେ। Next question, which state is to the north east of Odisha? North east, ଉତ୍ତର ପୂର୍ବରେ ଆମ ଓଡ଼ିଶା ଯଦି ଏଇଠି ରହିଲା, ଆମର ଏଇ ସାଇଡ୍ରେ କୋଉଟା? ଏଇ ସାଇଡ୍ରେ କୋଉଟା? ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଉଛନ୍ତି ଆମର ନର୍ଥ ଇଷ୍ଟରେ ରାଜ୍ୟ ରହିଛି। Next, who wrote the book Gita Gobinda? A question ମଧ୍ୟ ଆସିଥିଲା, ଏ କ୍ୱେଶ୍ଚିନ୍ RI ପରୀକ୍ଷାରେ ଆସିଥିଲା। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ। ଜୟଦେବ ରହିଛନ୍ତି ଗୀତ ଗୋବିନ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା, ହୁଏନସାଙ୍ଗ କେବେ ଭିଜିଟ୍ କରିଥିଲେ ଓଡ଼ିଶା? In which year Hiuen Tsang visits Odisha? Hiuen Tsang କେବେ ଭିଜିଟ୍ କରିଥିଲେ?
630 ଏଡିରେ, 630 ଖ୍ରୀଷ୍ଟାବ୍ଦରେ ହୁଏନସାଙ୍ଗ, ଆମର ଯୋଉ ଚାଇନିଜ ସନ୍ଥ ମଙ୍କ ହୁଏନସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ। Which is the Odisha state animal? ଓଡ଼ିଶାର ଷ୍ଟେଟ୍ ପଶୁ କିଏ? ଯୋଉଟା ଆମର ଜାତୀୟ ପଶୁ କିଏ ଓଡ଼ିଶାର? କିଏ? ସମ୍ବର। ଯୋଉ ହରିଣ ରହିଛି ସମ୍ବର, ସିଏ ହେଉଛି ଓଡ଼ିଶାର ଷ୍ଟେଟ୍ ଆନିମଲ। ସେମିତି ଯଦି which is the Odisha state tree? Odisha state tree କିଏ? ଓଡ଼ିଶାର ଷ୍ଟେଟ୍ ଟ୍ରି କିଏ? ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛନ୍ତି Indian fig tree. Indian fig tree, ତାକୁ ଓଡ଼ିଆରେ ଆମେ ଅଶ୍ୱତ୍ଥ ଗଛ ବୋଲି କହୁ। ଅଶ୍ୱତ୍ଥ ଗଛ ହେଲା ଇଣ୍ଡିଆନ୍ ଫିଗ୍ ଟ୍ରି ହେଲା। ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି Indian fig tree. Who was the first person to receive Jnanpith Award? Important question. Jnanpith Award for Odia language କିଏ ପ୍ରଥମେ ପାଇଥିଲେ? ଜ୍ଞାନପୀଠ ଆୱାର୍ଡ କିଏ ପାଇଥିଲେ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଆମର ଫାଷ୍ଟ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ନେକ୍ସଟ ଯିବା, Total number of national park in Odisha. ଓଡ଼ିଶାରେ କେତେଟା ନ୍ୟାସନାଲ ପାର୍କ ରହିଛି? ଓଡ଼ିଶାରେ ଦୁଇଟା ନ୍ୟାସନାଲ ପାର୍କ ରହିଛି। ଗୋଟେ ହେଉଛି ଭିତରକନିକା, ଗୋଟେ ହେଉଛି ଶିମିଳିପାଳ। ଭିତରକନିକା ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଶିମିଳିପାଳ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଲା। ଦୁଇଟା ରହିଛି। ଆଉ total number of wild life sanctuary କେତେଟା ଅଛି ଓଡ଼ିଶାରେ? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେତେଟା ଅଛି? କେତେଟା ଅଛି ଆମର? 19ଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି। 19ଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି ଓଡ଼ିଶାରେ, 19ଟା। What is the former capital of Odisha? ଓଡ଼ିଶାର ପୂର୍ବତମ ରାଜଧାନୀ କିଏ ଥିଲା? ଓଡ଼ିଶାର ଫର୍ମର କ୍ୟାପିଟାଲ, ଓଡ଼ିଶାର ଫର୍ମର କ୍ୟାପିଟାଲ କିଏ ଥିଲା? କଟକ। କଟକ ହେଉଛି ଓଡ଼ିଶାର ପୂର୍ବତମ ରାଜଧାନୀ। ଭୁବନେଶ୍ୱର ପୂର୍ବରୁ କଟକ ଥିଲା। ଆଉ ସିଫ୍ଟ କେବେ ହେଲା? 1948 ମସିହାରେ। 1948 ମସିହାରେ ସିଫ୍ଟ ହେଇଗଲା, କଟକରୁ ଭୁବନେଶ୍ୱର ହେଇଗଲା ହେଲା। Which state is to the west of Odisha? ଓଡ଼ିଶାର ପଶ୍ଚିମରେ କୋଉ ଷ୍ଟେଟ୍ ଅଛି? ଛତିଶଗଡ଼। ଛତିଶଗଡ଼ ରହିଛି ଓଡ଼ିଶାର ପଶ୍ଚିମରେ। The hot water spring Atri, Atri ଉଷ୍ଣ ପ୍ରସ୍ରବଣ ଏଇଟା କୋଉ ଜିଲ୍ଲାରେ ରହିଛି? ଏଇଟା କୋଉ ଜିଲ୍ଲାରେ ରହିଛି ଆମର? ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ରହିଛି ଅଟ୍ରିର ଉଷ୍ଣ ପ୍ରସ୍ରବଣ ଓ ଅଟ୍ରି ଉଷ୍ଣ ପ୍ରସ୍ରବଣ ରହିଛି ଖୋର୍ଦ୍ଧା। When was the super cyclone held? Super cyclone କେବେ ହେଇଥିଲା? ଓଡ଼ିଶାର ମହାବାତ୍ୟା କେବେ ହେଇଥିଲା? 1999 ମସିହାରେ ମହାବାତ୍ୟା ହେଇଥିଲା। 1999 ମସିହାରେ ମହାବାତ୍ୟା ହେଇଥିଲା। Which of the following place is popular for world known rookery of olive ridley sea turtle? Olive ridley sea turtle ଙ୍କ ପାଇଁ କି କୋଉଟା ଫେମସ୍? କୋଉଟା ଫେମସ୍? ଗହିରମଥା ବିଚ୍। ଗହିରମଥା ବିଚ୍। ଗହିରମଥା ବିଚ୍ ଯୋଉଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଗହିରମଥା ବିଚ୍ ହେଉଛି ଅଲିଭ ରିଡଲେ କଇଁଛମାନଙ୍କ ପାଇଁ famous. The famous war of Kalinga was fought in the year? Kalinga ଯୁଦ୍ଧ ହେଇଥିଲା ଯୋଉଥିରେ ଅଶୋକ ଲଢ଼ିଥିଲେ, ସେଟା କେବେ ହେଇଥିଲା? କେବେ ହେଇଥିଲା? 261 ବିସିରେ, ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା କଳିଙ୍ଗ ୱାର। କଳିଙ୍ଗ ୱାର ହେଇଥିଲା କୋଉଠି? ଦୟାନଦୀ ତୀରରେ। The Jagannath Puri temple was built. ଜଗନ୍ନାଥଙ୍କର ଯୋଉ ପୁରୀ ମନ୍ଦିର ରହିଛି ତାହା କେବେ ତିଆରି ହେଇଥିଲା? କେବେ ତିଆରି ହେଇଥିଲା? 1161 ମସିହାରେ। 1161 ମସିହାରେ ଜଗନ୍ନାଥଙ୍କର ପୁରୀ ମନ୍ଦିର ତିଆରି ହେଇଥିଲା। What is the literacy rate of Odisha? Literacy rate, ସାକ୍ଷରତା ହାର ଓଡ଼ିଶାର କେତେ 2011 ଜନଗଣନା ଅନୁସାରେ? ତାହା କେତେ? 73.45%। 73.45% ହେଉଛି ଓଡ଼ିଶାର ଲିଟେରାସି ରେଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one is the largest district of Odisha by area? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କୋଉଟା? ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଯଦି ଏରିଆ ଅନୁସାରେ ଧରିବା ମୟୂରଭଞ୍ଜ, ଯଦି ଆମେ ସ୍ମଲେଷ୍ଟ ଧରିବା ଜଗତସିଂହପୁର। ଯଦି ଆମେ ଓଡ଼ିଶାର ଲାର୍ଜେଷ୍ଟ, ଏଗୁଡ଼ା ସବୁ ହେଉଛି ଏରିଆ ଅନୁସାରେ, ଏରିଆ ଅନୁସାରେ ବଡ଼ ହେଉଛି ମୟୂରଭଞ୍ଜ, ସବୁଠାରୁ ଛୋଟ ହେଉଛି ଜଗତସିଂହପୁର। ଯଦି ଆମେ ପପୁଲେସନ ଅନୁସାରେ ଧରିବା, ସବୁଠାରୁ ବଡ଼ ହେଉଛି ଗଞ୍ଜାମ, ସବୁଠାରୁ ଛୋଟ ହେଉଛି ଦେଓଗଡ଼। ଦେଓଗଡ଼ ହେଉଛି ସବୁଠାରୁ ଛୋଟ। In which year the first Odia magazine Gyana Runa was published? ତ ଏଥିରୁ ଦୁଇଟା କ୍ୱେଶ୍ଚିନ୍ ମିଳୁଛି। ଫାଷ୍ଟ ଓଡ଼ିଆ ମାଗାଜିନ୍ର ନାଁ ହେଉଛି ଜ୍ଞାନଋଣ। ଫାଷ୍ଟ ଓଡ଼ିଆ ମାଗାଜିନ୍ର ନାଁ ହେଉଛି ଜ୍ଞାନଋଣ। ଏଟା କେବେ ପବ୍ଲିଶ ହେଇଥିଲା? ତାହା ଆମର 1849 ମସିହାରେ ପବ୍ଲିଶ ହେଇଥିଲା।
1849 ମସିହାରେ ପବ୍ଲିଶ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆସିପାରେ ପରୀକ୍ଷାରେ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ। 1849 ମସିହାରେ ଜ୍ଞାନ ଋଣ ପବ୍ଲିଶ ହେଇଥିଲା। On which river is the Mandira Dam built? Mandira Dam କୋଉ ନଦୀ ଉପରେ ଅବସ୍ଥିତ? ମନ୍ଦିରା ଡ୍ୟାମ୍ ତାହା ଶଙ୍ଖ ନଦୀ, ଶଙ୍ଖ ନଦୀ, ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ସେମିତି ପାଟୋରା ଡ୍ୟାମ୍ କୋଉ ନଦୀ ଉପରେ ଅବସ୍ଥିତ? ପାଟୋରା ଡ୍ୟାମ୍ କୋଉ ଜିଲ୍ଲା ରହିଛି? ନୂଆପଡ଼ା, ନୂଆପଡ଼ା ଜିଲ୍ଲାରେ ପାଟୋରା ଡ୍ୟାମ୍ ରହିଛି। ଏଟା କୋଉ ନଦୀ ଉପରେ ଅବସ୍ଥିତ? ଏଟା ଜୋଙ୍କ ରିଭର, ଜୋଙ୍କ ନଦୀ ଉପରେ ଅବସ୍ଥିତ ପାଟୋରା ଡ୍ୟାମ୍। ଜୋଙ୍କ ରିଭର ଉପରେ ପାଟୋରା ଡ୍ୟାମ୍ ଅବସ୍ଥିତ। What is the area of Odisha? ଏ ଓଡ଼ିଶାର ଏରିଆ କେତେ? ଓଡ଼ିଶାର ଏରିଆ କେତେ? ଓଡ଼ିଶାର ଏରିଆ ହେଉଛି 60,00,160 ସ୍କୋୟାର ମାଇଲ ହେଉଛି। ଓଡ଼ିଶାର ଏରିଆ ହେଉଛି 60,00,160 ସ୍କୋୟାର ମାଇଲ ହେଉଛି ଓଡ଼ିଶା। Who was the third CM of Odisha? ତୃତୀୟ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ପଟ୍ଟନାୟକ। ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଜିର ସେସନର last question, King Kharavela belong to which royal dynasty? King Kharavela କୋଉ ଡିନେଷ୍ଟିକୁ ବିଲଙ୍ଗ କରନ୍ତି? କୋଉ ଡିନେଷ୍ଟିକୁ ବିଲଙ୍ଗ କରନ୍ତି? ଛେଦି, ଛେଦି ଡିନେଷ୍ଟିକୁ ବିଲଙ୍ଗ କରନ୍ତି ଖାରବେଳ। ଛେଦି ଡିନେଷ୍ଟି ହେଉଛନ୍ତି ଖାରବେଳଙ୍କର ଡିନେଷ୍ଟି ହେଉଛନ୍ତି ଛେଦି। ତ ଆଜି ଆମେ ଡିସ୍କସନ୍ କଲେ 66 କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କଲେ। ଆ ଦେହରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ରହିଛି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ। ତ ଆଜିର ସେସନକୁ ତ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ନୋଟିଫିକେସନ୍ ବେଲ୍ ବଜାଇବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ, ଯେମିତିକି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ତ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।